ଆପଣଙ୍କ ନାଁଟା?
ବାପୁନ, ଓମା ମୋଟର୍ସ।
ଆଉ ଉମା ମୋଟର ସଂସ୍ଥା କେତେ ବର୍ଷ ହେଇଗଲା?
ଓମା ମୋଟର ସଂସ୍ଥା 2018ରୁ 2025 ହେଇଗଲା।
କୋଉ କୋଉ ଜିନିଷ ମିଳିବ?
7 ବର୍ଷ ହେଇଗଲା। ଲୋକମାନଙ୍କୁ ଏଠି ଠିକ୍ ପ୍ରାଇସ୍ରେ ଗାଡ଼ି ମିଳିବ। ୱିଦିନ୍ 5 ଟୁ 10 ଡେଜ୍ ଭିତରେ ଓନରସିପ୍ ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ଗାଡ଼ି କମ୍ପ୍ଲିଟ୍ ସର୍ଭିସିଂରେ ଆପଣଙ୍କୁ ମିଳିବ। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ମିଳିବ। ନୂଆ ବ୍ୟାଟେରୀ ଲାଗି ଗାଡ଼ି ମିଳିବ। ଗାଡ଼ି କମ୍ପ୍ଲିଟ୍ ଠିକ୍ଠାକ୍ ସର୍ଭିସିଂରେ ଆପଣଙ୍କୁ ଫାଷ୍ଟ ମିଳିବ। ପୁରୁଣା ଗାଡ଼ି ହିସାବରେ ଆପଣଙ୍କୁ କେବେ ଭାବିବେନି ଯେ ଆପଣ ଗୋଟେ ପୁରୁଣା ଗାଡ଼ି ନେଇ ଗ୍ୟାରେଜ୍ ଦୌଡ଼ିବାକୁ ପଡ଼ିବ। ସେ ଜିନିଷ କେବେ ଓମା ମୋଟର୍ସରେ ହେଇନି ଆଜ୍ଞା।
ଟୁ ହ୍ୱିଲର ସେଗମେଣ୍ଟରେ ଆପଣ ଏକ୍ସପିରିଏନ୍ସ କେତେ ବର୍ଷ ହେଇଗଲା?
7 ବର୍ଷ ହେଇଗଲା ଆଜ୍ଞା।
ଆଉ ଲୋକମାନେ କେତେ ଖୁସି ଏଇ ଗାଡ଼ି ନେଇ?
ସବୁ ଭିଡ଼ିଓରେ ତ ରେସ୍ପଣ୍ଡ ଭଲ ଅଛି। ଗାଡ଼ି ବି ଯେତେବେଳେ ବି ରହୁଛି, ସବୁ ଗାଡ଼ି ବି ବିକ୍ରି ହେଉଛି। ଗାଡ଼ି ଭିଡ଼ିଓରେ ଲୋକଙ୍କ ବହୁତ ଭଲ ପାଇବା ଅଛି ଲୋକଙ୍କର।
ଆଉ ଏଇ ଯେଉଁ ସୋରୁମ୍ ବର୍ତ୍ତମାନ କେତେ ଷ୍ଟକ୍ ଅଛି?
ଏଇ ସୋରୁମ୍ ତ ବର୍ତ୍ତମାନ ଏଇ 30-40ଟା ଭଳିଆ ଷ୍ଟକ୍ ଅଛି। ଆମେ ଆଉ ଗୋଟେ ନୂଆ ସୋରୁମ୍ କରିବାକୁ ଯାଉଛୁ, ସେ କଥା ମୁଁ ଭିଡ଼ିଓ ଫାଷ୍ଟରୁ କହିସାରିଛି। ଏଇ ସୋରୁମ୍ରେ ବର୍ତ୍ତମାନ 30-40ଟା ଭଳିଆ ଷ୍ଟକ୍ ଅଛି।
ଆଉ ଆପଣଙ୍କର କହିବା କେତେ ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଗୋଟେ two?
25,000 ଟଙ୍କାରୁ। ଏଇ ଭିଡ଼ିଓରେ 25,000 ଟଙ୍କାରୁ ଆକ୍ଟିଭା 3G starting ଅଛି। 2015 ଲାଷ୍ଟ 16ର ଅଛି, ଆକ୍ଟିଭା ଷ୍ଟାର୍ଟିଂ ଅଛି।
କହିବା ଯେତେ ୟଙ୍ଗଷ୍ଟର ମାନଙ୍କର ଏଇନା ସ୍ପୋର୍ଟସ୍ ବାଇକ୍ ଉପରେ ଟିକେ ଅଧିକ ପସନ୍ଦ।
R15 ଅଛି, ବୁଲେଟ୍ ଅଛି, ପଲସର 220 ଅଛି, ସବୁ ସେଗମେଣ୍ଟର ବାଇକ୍ ଅଛି। ଆପଣ ମୋତେ କଲ୍ କଲେ ବି ମୁଁ MT ଆଉ FZ ମୋର ଆସିଯାଉଛି 2 ଦିନ ଭିତରେ। MT, FZ, ଆପଣ ଯାହା ବି ଯେଉଁ ବି ବାଇକ୍ ଦରକାର କଲେକ୍ସନ୍ ମୁଁ ଦେଇପାରିବି ଆପଣଙ୍କୁ। ଆପଣ ମୋତେ ଫୋନ୍ରେ କଣ୍ଟାକ୍ଟ କରନ୍ତୁ।
ଆଉ ଗୋଟେ କଥା କହିବା, ଲୋକ ଯେଉଁ କମ୍ୟୁଟର ସେଗମେଣ୍ଟରେ ଖୋଜୁଛନ୍ତି, ମାଇଲେଜ୍ ବାଲା ବାଇକ୍ କ'ଣ କ'ଣ ମିଳିବ, କେତେ ଟଙ୍କାରେ ମିଳିବ?
ମାଇଲେଜ୍ ବାଲା ବାଇକ୍ ଆଜ୍ଞା, CT 100 ମିଳିବ, ଯିଏକି ମାଇଲେଜ୍ର ମାଷ୍ଟର ଆଜ୍ଞା ଯାହାକୁ ଆମେ କହୁଛେ। ହିରୋର CD deluxe ମିଳିବ, ସ୍ପ୍ଲେଣ୍ଡର ମିଳିବ, ଗ୍ଲାମର ମିଳିବ, ଏଇସବୁ ବାଇକ୍ ମିଳିବ ହିରୋରେ। ବଜାଜରେ CT 100, ପ୍ଲାଟିନା ମିଳିବ, ଯେଉଁକି ମାନେ ମାଇଲେଜ୍ର ମାଷ୍ଟର ମାନେ 60-65 ଭଳିଆ ମାଇଲେଜ୍ ରହିବ ଗାଡ଼ିରେ। ଏଇସବୁ ଗାଡ଼ି ଆମ ପାଖେ ମିଳିବ। ଆଉ ସବୁଠୁ ସବୁ ଲାଟେଷ୍ଟ କଲେକ୍ସନ୍ ମିଳିବ, ମତଲବ 2019 ପରର ଗାଡ଼ି। ଏସବୁ ଗାଡ଼ି 2019 ପରର ମିଳିବ, 19 ପୂର୍ବର ଗାଡ଼ି ପାଇବେନି। ଯେଉଁ 19ରୁ 25, 20, 21, 22, 23 ଏଇ ଇୟର୍ର ଗାଡ଼ି ସବୁ ମିଳିବ ଆପଣଙ୍କୁ।
ଆଉ ଗୋଟେ କଥା କୁହନ୍ତୁ, ଏ ଦେଖନ୍ତୁ, ୟୁଜ୍ଡ ସେଗମେଣ୍ଟରେ ଯଦି କହିବା, ମେନ୍ ଡିପେଣ୍ଡ କରେ ସବୁବେଳେ ଗାଡ଼ି କଣ୍ଡିସନ୍।
ଗାଡ଼ି କଣ୍ଡିସନ୍।
ଗାଡ଼ି କଣ୍ଡିସନ୍ ହେଇଗଲା କି ଆମର ଗାଡ଼ିର ଯାହା ବି ସବୁ ମେକାନିକାଲ କାମ ହେଇଗଲା, ଆପଣଙ୍କ ପାଖରେ ଗାଡ଼ି କେତେ ଭଲ କଣ୍ଡିସନ୍ ଅଛି?
ଆପଣ ନିଜେ ଦେଖୁଛନ୍ତି, କୌଣସି ଗାଡ଼ିର କାମ ଥାଇକି, କୌଣସି ବି ଗାଡ଼ିରେ କାମ ଥାଇ ଆମେ ଗାଡ଼ି କାହାକୁ ବିକୁନୁ। ଗାଡ଼ି କଷ୍ଟମର ଆସିଲେ ଫାଷ୍ଟ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ଦେଖିବେ, ଏଇଟା କାମ ଅଛି, ସେଇଟା କାମ ଅଛି, ଠିକ୍ ଅଛି। ଆମର ନିଜର ଗ୍ୟାରେଜ୍ ବି ଅଛି। ଆମେ ଆମ ନିଜ ଗ୍ୟାରେଜ୍ରେ ଗାଡ଼ି କମ୍ପ୍ଲିଟଲି ତାଙ୍କୁ କାମ କରି ଗାଡ଼ି ଦେଉଛୁ। କୌଣସି କଷ୍ଟମରଙ୍କର ଆମ ଉପରେ ଇନସାଟିସ୍ଫ୍ୟାକ୍ସନ୍ ହେଇ ଗାଡ଼ି ନେବେନି ଆଜ୍ଞା।
ଆଉ ଗୋଟେ କଥା ଭାଇ, ୟୁଜ୍ଡ ଗାଡ଼ି ଗୋଟେ ଖୋଲା କଥା କହିଗଲେ, ଭିଡ଼ା ଗାଡ଼ି ହେଇଗଲା କି ଚୋରା ଗାଡ଼ି ହେଇଗଲା, ଲୋକ ସେଥିପାଇଁ ଡରିକି ବି କିଣନ୍ତିନି, ତା ଉପରେ କ'ଣ କହିବେ?
ଫାଷ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୋ ସୋରୁମ୍ରେ ଏବେ ଭିଡ଼ା ଗାଡ଼ିର ଗୋଟେ ବି କଲେକ୍ସନ୍ ଆପଣ ପାଇବେନି। ମୁଁ ଆଉ ଭିଡ଼ା ଗାଡ଼ିର କଲେକ୍ସନ୍ ରଖୁନି। ଓମା ମୋଟର୍ସ ଆଗରୁ ଭିଡ଼ା ଗାଡ଼ିର କଲେକ୍ସନ୍ ରଖୁଥିଲା, କିନ୍ତୁ ଏବେ ଓମା ମୋଟର୍ସ 2024 ମସିହାରୁ ଓ 24 ଅଗଷ୍ଟରୁ ଓମା ମୋଟର୍ସ ଭିଡ଼ା ଗାଡ଼ିର କଲେକ୍ସନ୍ ରଖିବା କମ୍ପ୍ଲିଟଲି ବନ୍ଦ କରିଦେଇଛି। ଯାହା ବି ଅଛି ସବୁ କଷ୍ଟମରଙ୍କର ଏକ୍ସଚେଞ୍ଜ ଗାଡ଼ି ଅଛି। ଆପଣ ଆଜି ନେଲେ ଆମେ ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ କରିବାକୁ ଟ୍ରାଏ କରିବୁ। ଯେତେ ଜଲ୍ଦି ହେଇପାରିବ ଆମେ ଟ୍ରାଏ କରିବୁ। ଯଦି ସେମ୍ ଡେଟ୍ରେ ହେଇପାରୁଛୁ ତ ଠିକ୍, ନହେଲେ ୱିଦିନ୍ 7 ଡେଜ୍ ଭିତରେ ଆମେ କରିବାକୁ ଟ୍ରାଏ କରିବୁ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଲୋକ ଯଦି ନେବ, ତାର କ'ଣ ଫାଇନାନ୍ସ ହେଇପାରିବ?
ହଁ, ନିଶ୍ଚିନ୍ତ ହେଇପାରିବ ଆଜ୍ଞା। 2018 ପରର ଯେଉଁ ଗାଡ଼ି ନେବେ ଆଉ ଏବଭ୍ 40,000, 40,000 ଉପରକୁ ଆପଣ ଯେଉଁ ବି ଗାଡ଼ି ନେବେ, ଆମେ ଫାଇନାନ୍ସ କରି ଦେଇପାରିବୁ।
ତଥାପି ଆମର ଫାଇନାନ୍ସର ଗୋଟେ ଲୋକ କେତେ ଦିନ, କେତେ ସମୟରେ ହେଇଯିବ ତାର?
ଫାଇନାନ୍ସ ତ 2 ଘଣ୍ଟା 3 ଘଣ୍ଟା ଭିତରେ, ଯଦି ଡକୁମେଣ୍ଟ ସବୁ ନେଇକି ଆସିଥିବେ, ଡକୁମେଣ୍ଟ କ୍ଲିୟର ଥିବ, 2 ଘଣ୍ଟା 3 ଘଣ୍ଟା ଭିତରେ ଫାଇନାନ୍ସ ହେଇଯିବ।
ଯଦି ଓଡ଼ିଶାରେ ଆମ ଦୂର ଜାଗାରୁ କିଏ ଆସୁଛି, 200 କିଲୋମିଟର, 250 କିଲୋମିଟର ଦୂରରୁ, ତାର ଫାଇନାନ୍ସ?
ତ ଆମ ଏବେ ତ ଆମେ ଅଲମୋଷ୍ଟ କରୁଛୁ, ଯାଜପୁର, ଭଦ୍ରକ, ବ୍ରହ୍ମପୁର ଏସବୁ ଏରିଆ କଲୁଣି। ତଥାପି ଆଉ ବହୁତ ଏରିଆ ଅଛି ଯେଉଁଟାକି ହେଉନି, ଯେମିତି କନ୍ଧମାଳ, କୋରାପୁଟ, ଏଗୁଡ଼ାକ ହେଉନଥିଲା। ଟ୍ରାଏ କରୁଛୁ କରିବା ପାଇଁ। ଯେଉଁ ଅଲଗା ବ୍ୟାଙ୍କ ଯେହେତୁ ଆସିଲାଣି, ତ ଆମେ ଟ୍ରାଏ କରୁଛୁ ସେଇ ବ୍ୟାଙ୍କରେ ସେଗୁଡ଼ାକ ବି କରିବା ପାଇଁ।
ଆଉ ଓମା ମୋଟର୍ସ କଥା କହିବା, ଏତେ ସୋରୁମ୍ ଭିତରେ ଓମା ମୋଟର୍ସ ଗୋଟେ ଲୋକ ପସନ୍ଦ କ'ଣ ପାଇଁ ହେବ, ପ୍ରଥମ ପସନ୍ଦ?
ସେଇଟା ତ ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ଲୋକମାନେ ସେତିକି ସୁବିଧା ପାଇଲେ ଓମା ମୋଟର୍ସକୁ ପସନ୍ଦ କରୁଛନ୍ତି। ଆଜି ବି ପସନ୍ଦ କରୁଛନ୍ତି, 7 ବର୍ଷ ହେଲାଣି ପସନ୍ଦ କରୁଛନ୍ତି। ଓମା ମୋଟର୍ସ ବାଲିପାଟଣାରେ ଥିଲା, ବାଲିପାଟଣାରୁ ଉଠି ଭୁବନେଶ୍ୱର ଆସିଲା। ସେଠି ବି ଲୋକମାନେ ବହୁତ ପସନ୍ଦ କରୁଥିଲେ, ଏଠି ବି ପସନ୍ଦ କରୁଛନ୍ତି। ଓମା ମୋଟର୍ସ ସେତିକି ସୁବିଧା ଯୋଗାଇ ଦେଉଛି ଲୋକମାନଙ୍କୁ ବୋଲି ଲୋକମାନଙ୍କର ଆଜି ବି ଭଲ ପାଇବା ଅଛି। ଆଜି ବି ଲୋକମାନେ ଫୋନ୍ କରି କହୁଛନ୍ତି, ଆପଣ ଏଇ ଗାଡ଼ି ଆଣିଲେ ଆମେ ଆପଣଙ୍କଠୁ ନେବୁ, ତ ଆମେ ୱେଟ୍ କରିଛୁ ଆପଣଙ୍କର ସେଇ ଗାଡ଼ି ନେବା ପାଇଁ। ଏମିତି ବି ଲୋକ କହିକି ଆଜ୍ଞା ରହୁଛନ୍ତି ଆମକୁ।
ଆଉ ଗୋଟେ କଥା କୁହନ୍ତୁ, ମେନ୍ ରହୁଛି ପେପର।
ପେପର।
ପେପର ଆପଣ ଲୋକଙ୍କର ଗୋଟେ କହିବେ, ଦୂର ଲୋକ ଯଦି ଦୂର ଜାଗାରେ ଅଛି, ଲୋକଙ୍କ ଭୟ ଥାଏ, ଖାଲି ଟ୍ରାଫିକ୍ ଧରିଲେ ମୋ ନାଁରେ ଗାଡ଼ି ନାହିଁ, କାଳେ ଗାଡ଼ି ଥାନାକୁ ପଳେଇବ କି କ'ଣ। ପେପର ଆପଣ କେତେ ଜଲ୍ଦି ଟ୍ରାନ୍ସଫର୍ କରୁଛନ୍ତି?
ମୁଁ ତ କହିଲି ଆପଣଙ୍କୁ, ମୋର କଷ୍ଟମର ଗାଡ଼ି ଆଜ୍ଞା, ଫାଇନାନ୍ସ ଗାଡ଼ି ନାହିଁ। ବାହାର ରେଜିଷ୍ଟ୍ରେସନ୍ ଗାଡ଼ି ରଖୁନି ଆଜ୍ଞା। ଯାହା ରଖୁଛି ଭୁବନେଶ୍ୱର, କଟକ, ଯେତିକି ରେଜିଷ୍ଟ୍ରେସନ୍ର ଗାଡ଼ି ହେଇପାରୁଛି ପେପର ଆଜ୍ଞା, ସେଇ ସବୁ ଗାଡ଼ି ରଖାହେଉଛି। ସେସବୁ ଗାଡ଼ି ଆଜ୍ଞା ବହୁତ କମ୍ ଦିନ, 7 ଦିନ ଭିତରେ ଆମେ ଟ୍ରାନ୍ସଫର୍ କରିବାକୁ ଟ୍ରାଏ କରୁଛୁ କଷ୍ଟମରଙ୍କ ନାଁରେ କରିଦେବା ପାଇଁ। ଆଉ ବାକି ରହିଲା, ଆଉ ଯଦି ବି କଷ୍ଟମର ଇନକେସ୍ ଗାଡ଼ି ନେଇଛନ୍ତି, ଟ୍ରାନ୍ସଫର୍ ହେଇନି, କିଛି ବି ପ୍ରୋବ୍ଲେମ୍ରେ କେଉଁଠି ବି ପଡ଼ୁଛନ୍ତି, ରାତି 1ଟାରେ 12ଟାରେ ଯେତେବେଳେ ବି ଫୋନ୍ କରିଛନ୍ତି, ଆମର ଏଠି ଏଇ ଜିନିଷ ପ୍ରୋବ୍ଲେମ୍ ହେଇଛି ଆଜ୍ଞା। ଏମିତିକି ଆଜ୍ଞା ମୁଁ ଭଦ୍ରକ ଥାନାକୁ ଯାଇକି ବି ଗୋଟେ ଗାଡ଼ି ଥରେ ରିଲିଜ୍ କରିକି ଆସିଛି। ଲୋକଙ୍କର ଟ୍ରାନ୍ସଫର୍ ହେଇନି ତାଙ୍କ ନାଁରେ, ଆମ ପାଖେ ଅରିଜିନାଲ୍ ପେପର୍ ଅଛି, ଆମେ ଦେଖେଇଲେ ଆମକୁ ଗାଡ଼ିଟା ରିଲିଜ୍ କରେଇଦେବେ। କଷ୍ଟମର ଥୋଡ଼ି ନା ସେ କଥା ବୁଝିବେ। ତ ଆମେ ସେ ଜିନିଷ ବି କରିଛୁ ଆଜ୍ଞା ଲୋକଙ୍କ ପାଇଁ।
ଆଉ ଆମର କହିବା ଯେଉଁ ଏବେ ଫେବୃଆରୀ ମାସ 2025 ପାଇଁ କିଛି ସ୍ପେଶାଲ ଅଫର୍ ଚାଲିଛି ଓମା ମୋଟର୍ସରେ?
କିଛି ସ୍ପେଶାଲ ଅଫର୍ ତ କହିଛି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବେ ତାଙ୍କ ଗାଡ଼ିରେ 500 ରୁପିଜ୍ର ତେଲ ଦିଆହେବ। ଆଉ 100% ଯାହା ବି ପ୍ରାଇସ୍ କୁହାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ସିଓର ହେବ।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ, ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଓମା ମୋଟର୍ସକୁ ଯେତିକି ଭଲ ପାଇବା ଦେଉଛନ୍ତି, ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ଓମା ମୋଟର୍ସ ଉପରେ ଯେତିକି ଭରସା ବିଶ୍ୱାସ ଆମମାନଙ୍କ ଉପରେ ଅଛି, ଆମମାନେ ଯେତିକି ଆପଣଙ୍କ ପାଇଁ କାମ କରୁଛୁ, ଆହୁରି ଅଧିକା କରୁ। ଆଉ ଆପଣମାନଙ୍କର ସମସ୍ତଙ୍କର ସୁବିଧା ପାଇଁ ଆମେ ଆଉ କମ୍ ରେଟ୍ରେ ଭଲ ଭଲ ଗାଡ଼ି ଆପଣଙ୍କ ପାଇଁ କଲେକ୍ସନ୍ ଆଣୁ। ଏତିକି ଆପଣମାନଙ୍କୁ କହିବି। ନମସ୍କାର, ଜୟ ଜଗନ୍ନାଥ।